ଭଦ୍ରକ ସହରାଞ୍ଚଳ ଥାନା ପରିସରରେ ମହିଳା ଓ ଶିଶୁ ସୁରକ୍ଷା ଅଭିଯାନ ସଚେତନତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଜୁଭେଣ୍ଟିକା ନାମକ ଏକ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ମୁଖ୍ୟାଳୟରେ ପୋଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆ ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଥିଲେ, ଯେଉଁଥିରେ ପ୍ରତ୍ୟେକ ଥାନାରେ ଉପସ୍ଥିତ ଥିବା ମହିଳା ଓ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଭଦ୍ରକ ସହରାଞ୍ଚଳ ଥାନାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ ଯୋଗଦେଇ ସିଧାସଳଖ କିଶୋରୀ ଓ ମହିଳାମାନଙ୍କ ସୁରକ୍ଷା, ସାଇବର ଅପରାଧ, ବାଲ୍ୟ ବିବାହ, ନାରୀ ନିର୍ଯାତନା ଏବଂ ଆଇନଗତ ସହାୟତା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ।
ଆକ୍ଚୁଆଲି ଜୁଭେଣ୍ଟିକା କାର୍ଯ୍ୟକ୍ରମର ମେନ୍ ମୋଟିଭ ହେଉଛି ଆମର ଯୋଉ ଆଡୋଲେସେଣ୍ଟ ପିଲା ରହିଲେ, ଯେଉଁମାନେ କି 10ରୁ 18 ବର୍ଷ ବୟସର ପିଲାମାନେ ରହିଲେ, ସେମାନେ ପୋଲିସ ପାଖରେ କେମିତି ପହଞ୍ଚି ପାରିବେ, ପୋଲିସ ପାଖରେ ପହଞ୍ଚିକି ପୋଲିସର ସହାୟତା ନେଇପାରିବେ, ପୋଲିସ ପାଖରୁ ଆଡଭାଇସ୍ ନେଇପାରିବେ, ମାନେ ତାଙ୍କର ଭୟ ଦୂର କରିବା ପାଇଁ ଏଇ ପ୍ରୋଗ୍ରାମଟି କରାଯାଇଛି। ସବୁ ଥାନାରେ ଆପଣମାନେ ଜାଣିଥିବେ, ଆମର ଯୋଉ ମହିଳା ଶିଶୁ ଡେସ୍କ ଅଛି, ସେଥିରେ ଚାଇଲ୍ଡ ୱେଲଫେୟାର ପୋଲିସ ଅଫିସର ଜଣେ ଜଣେ ମହିଳା ଅଛନ୍ତି। ଆଉ ସେମାନେ ଏଇ କାର୍ଯ୍ୟକ୍ରମଟି ମେନଲି ତାଙ୍କ ଦ୍ୱାରା ପରିଚାଳିତ ହେଉଛି। ଏଇଟା ଡିଜି ସାର୍ ଆମର ଇନାଗୁରେଟ୍ କରିଛନ୍ତି ଷ୍ଟେଟରୁ। ସବୁ ଓଡ଼ିଶା ସାରା ସବୁ ଥାନାରେ ହେଉଛି। ତେଣୁ ଏଇଟା କରାହେଇଛି କେବଳ ଏଇ ଯୋଉ ବୟସର ପିଲାମାନେ, ଏଇଟା ମୁଖ୍ୟ ଏଇ ବୟସଟା ହଉଛି ମେନ୍ ଗୋଟେ ଚାଇଲ୍ଡର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଗୋଟେ ମେନ୍ ସମୟ। ତେଣୁ ଏଇ ବୟସରେ ସେମାନଙ୍କୁ ଠିକ ବାଟରେ ନବା, ପ୍ରପର ଆଡଭାଇସ୍ ଦବା ଏବଂ ଯଦି କିଛି ସେମାନେ ବିପଥଗାମୀ ହୁଅନ୍ତି କିମ୍ବା ସେମିତି କିଛି କୁପରିଣାମର ଦର୍ଶନ କିଛି ରହିଥାଏ ତାଙ୍କର, ତାକୁ ଦୂର କରିବା ପାଇଁ ଏଇଟାକୁ କରାଯାଇଛି। ତେଣୁ ପୋଲିସ ବର୍ତ୍ତମାନ ଯୋଉ ଲୋକମାନଙ୍କର ସାଥୀ, ପିଲାମାନଙ୍କ ପାଇଁ ସବୁ ଜାଗାରେ ଦେଖିବେ ଆପଣ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ହେଇଛି, ସବୁ ଥାନାରେ ଚାଇଲ୍ଡ ଫ୍ରେଣ୍ଡଲି କର୍ଣ୍ଣର କରାଯାଇଛି, ସବୁ ଥାନାରେ ଚାଇଲ୍ଡ ୱେଲଫେୟାର ପୋଲିସ ଅଫିସର ଅଛନ୍ତି। ତେଣୁ ପିଲାମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଯେମିତି ସେମାନେ ପୋଲିସକି ଆଉ ଦେଖିକି ଆଗ ଭଳି ଭୟଭୀତ ହେବେ ନାହିଁ। ଦରକାର ପଡ଼ିଲେ ପୋଲିସକୁ ବନ୍ଧୁ ହିସାବରେ ନେବେ ଏବଂ ଯେତେବେଳେ ଯାହା ଦରକାର ପଡ଼ିବ ଆଡଭାଇସ୍, ଯେମିତି ପ୍ୟାରେଣ୍ଟାଲ ଆଡଭାଇସ୍ ହେଉଛି, ପୋଲିସ ପାଖରୁ ମଧ୍ୟ ସେ ସହାୟତା ନେଇପାରିବେ। ଆମେ ସମସ୍ତଙ୍କ ନମ୍ବର ବି ପବ୍ଲିକ କରିଦେଇଛୁ, ଆଇଆଇସି ମାନଙ୍କ ନମ୍ବର ପବ୍ଲିକ କରିଛୁ, ସିୟୁଜି ନମ୍ବର ଆଉ ପର୍ସନାଲ ନମ୍ବର। ତେଣୁ ଯଦି କେତେବେଳେ କେହି କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତତ୍କ୍ଷଣାତ୍ ଆମକୁ ଫୋନ କରିପାରିବେ। ଆମକୁ ଟୋଲ ଫ୍ରି ନମ୍ବର ହଉ କି ପର୍ସନାଲ ନମ୍ବର ହଉ କି ଅଫିସିଆଲ ନମ୍ବରରେ କଲ୍ କଲେ ନିଶ୍ଚୟ ପୋଲିସ ଇମିଡିଏଟ ଯାଇକି ପହଞ୍ଚି ପାରିବ ଏବଂ ଯାହା କିଛି ବିହିତ କାର୍ଯ୍ୟାନୁଷ୍ଠାନ ନେବା କଥା ପୋଲିସ ନେଇପାରିବ।
ପିଲାମାନଙ୍କ ମଧ୍ୟରେ ଥିବା ଉତ୍କଣ୍ଠା ସହ ସମସ୍ତେ ଥାନା ମଧ୍ୟରେ ଥିବା ବିଭିନ୍ନ ବିଭାଗ ବୁଲି ଦେଖିଥିଲେ। ଏହି ସଚେତନତା ଶିବିରରେ ନିକଟସ୍ଥ କୁନ୍ତଳା ଏକାଡେମୀ, ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ନରିପୁର, ମଠସାହି ଏବଂ ବଙ୍କାସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର କୁନି କୁନି ପିଲାମାନେ ଉପସ୍ଥିତ ଥିଲେ।
ମୋ ନାଁ ପ୍ରୀତି ପ୍ରିୟଦର୍ଶିନୀ ନାୟକ ଆଉ ମୁଁ ଭଦ୍ରକ କଲେଜରେ +2 ସେକେଣ୍ଡ ଇୟର ଆର୍ଟ୍ସ ନେଇ ପଢୁଛି। ଆଜି ଯୋଉ ଆମକୁ ନିମନ୍ତ୍ରଣ କରିଥିଲେ ଏଇ ଯୋଉ Crime Agent Women and Children ୱିଙ୍ଗରେ, ମାନେ କିଛି ଶିକ୍ଷଣୀୟ କଥା କହିଲେ, ଆମେ ସେଇଟାକୁ ବୁଝିପାରିଲୁ, ଆମକୁ ଖୁସି ଲାଗିଲା କିଛି କଥା ଶିଖିକି। ମାନେ ପୋଲିସ ଷ୍ଟେସନରୁ ପୋଲିସ ଷ୍ଟାଫ ମାନେ ବହୁତ ହି ଫ୍ରେଣ୍ଡଲି ଆଉ ରେସପେକ୍ଟ ଦଉଥିଲେ ଆମକୁ। ମାନେ ତାଙ୍କ ମାନେ କିଛି ବି ଅସୁବିଧା ହେଲେ ମାନେ ଆମ ସହିତ ଫ୍ରେଣ୍ଡଲି କହିପାରିବ ସେମିତି। ଆଉ କିଛି ବହୁତ ସାରା ଖୁସି ଲାଗିଲା ଆଉ ବହୁତ ସାରା କଥା ଆମେ ଶିଖିଲୁ ଏଇଠୁ ଆସିକି। ଏବେ ମତେ କିଛି ଡର ବି ନାହିଁ, ରାସ୍ତା ମଝିରେ ମୁଁ ଚାଲିଲେ ମତେ କେହି କିଛି କହିପାରିବେ ବୋଲି।
ମୋ ନାଁ ନେହା ଭାରତୀ, ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛି। ଏଠି ଆମର ଯେଉଁ ଓଡ଼ିଶା ପୋଲିସଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା, ସେଥିରେ ବହୁତ ଭଲ ଶିକ୍ଷା ଦିଆଯାଇଲା, କେମିତି ଆମେ ସାଇବର ଠକରୁ ବଞ୍ଚିତ ହେବା, ନାରୀମାନେ କେମିତି ଆମେ ଭଲରେ ମାନେ ସୁରକ୍ଷିତ ରହିପାରିବା, ସେ ବିଷୟରେ ବି ଆମକୁ କୁହାଯାଇଥିଲା। ଆମେ ତ ଆଗାମୀ ଭବିଷ୍ୟତ ବୋଲି କୁହାଯାଉ ଆଉ ଆମେ ବହୁତ ଏଇସବୁ କାର୍ଯ୍ୟକ୍ରମରୁ ଶିଖିବା କି ଆମର ବି ଆଗାମୀ ଭବିଷ୍ୟତ ଏସବୁକୁ ଯେଉଁ ଗ୍ରହଣ କରନ୍ତୁ, ସେମାନେ ବି ଏସବୁର କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ ଓ ବହୁତ ସାରା ଲାଭ ଉଠାନ୍ତୁ।
ଏହି କାର୍ଯ୍ୟକ୍ରମରେ ସହରାଞ୍ଚଳ ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର, ସହ ଥାନା ଅଧିକାରୀ ମନୋହର ପାତ୍ର, ଶୁଭେନ୍ଦୁ ପତି, ଥାନା ହାବିଲଦାର ଅକ୍ଷୟ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ମହିଳା ଓ ଶିଶୁ ବିଭାଗ ଦାୟିତ୍ୱରେ ଥିବା ସବ୍ ଇନ୍ସପେକ୍ଟର ଚମ୍ପାବତୀ ମାରାଣ୍ଡି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଉର୍ମିଳା ନାୟକ, ସଞ୍ଚୁଶ୍ରୀ କର, ଝରଣା ବେହେରା, ସୁରେନ୍ଦ୍ର ରାଉତ ଓ ବିରୂପାକ୍ଷ ସାହୁଙ୍କ ସମେତ ସମସ୍ତ ଥାନା ସଦସ୍ୟ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।